ଦୋକାନ ଆଗରେ ଜନଗହଳି, କାନ୍ଧରେ ନୂଆ ବସ୍ତ୍ର, ହାତରେ ଖାଇବା ପୁଡ଼ିଆ ଧରି ଜଣେ ଜଣେ ବାହାରକୁ ଆସୁଛନ୍ତି। ଆପଣ ଭାବୁଥିବେ ଏଠି କ'ଣ ଚାଲିଛି, ନୂଆ ବସ୍ତ୍ର ଓ ଖାଦ୍ୟ ପୁଡ଼ିଆ ବଣ୍ଟା ହେଉଛି ନା କ'ଣ? ଏହାର ଉତ୍ତର ହଁ, କାରଣ ଏ ହେଉଛି କାସିମ ଚାଚାଙ୍କ ମୁକ୍ତ ହୋଟେଲ, ଯେଉଁଠି ଜଣ ଜଣକୁ ଲୁଗା ଓ ବିରିୟାନୀ ପୁଡ଼ିଆ ବଢ଼ାଇ ଦେଉଛନ୍ତି କାସିମ ଚାଚା ଓ ତାଙ୍କ ପତ୍ନୀ, ଯାହାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଅସହାୟ ବୃଦ୍ଧବୃଦ୍ଧା। କାସିମ ଚାଚା ଗତ କୋଭିଡ ମହାମାରୀ ବେଳେ ଗରିବ ଓ ଭିକ୍ଷାବୃତ୍ତି କରୁଥିବା ଅସହାୟ ଲୋକଙ୍କୁ ପ୍ରତି ଗୁରୁବାର ମୁକ୍ତ ଖାଦ୍ୟ ବିତରଣ କରିବା ଆରମ୍ଭ କରିଥିଲେ, ଯେଉଁଥିରେ ଅସହାୟ ଲୋକଙ୍କୁ ଦେଇ ଆସୁଛନ୍ତି ମାଗଣା ଅନ୍ନ ସେବା।
ହଁ, ଚେର ଲୋକ ବସି କରି ଖାଉଥିଲୁ ଆଜ୍ଞା ସମସ୍ତେ। ହଁ, ତାଙ୍କ ଘରେ କପଡ଼ା ଦେଲେ, ଟଙ୍କା ଦେଲେ, ଆଗରେ ସବୁ ଦଉଥିଲେ ଆଜ୍ଞା। ଆଗରେ ଖାଲି ଶାଢ଼ୀ, ଲୁଙ୍ଗି, ତୁଆଲ
ଦେଉଛନ୍ତି। ଖାଇବା ପିଇବା ସବୁକୁ ସୁବିଧା। ତାପରେ ମାଛ, ମାଂସ, ଅଣ୍ଡା, ଭାତ ଏଟା ଆମର ସବୁ ଦେଉଛନ୍ତି, ଖାଇବା ପିଇବା ସବୁ ଦେଉଛନ୍ତି।
ଦିନେ କାସିମ ଚାଚା ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନଥିଲେ। 2000 ମସିହାରେ ଆନ୍ଧ୍ରପ୍ରଦେଶରୁ କଲ୍ୟାଣସିଂହପୁରକୁ ସପରିବାର ଚାଲି ଆସିବା ସହ ଅଞ୍ଚଳବାସୀଙ୍କ ସହଯୋଗରେ ପୁରୁଣା ବସ୍ଷ୍ଟାଣ୍ଡରେ କୁକୁଡ଼ା ମାଂସ ଦୋକାନ କରି ପରିବାର ଚଳାଉଥିଲେ। ଏଥିରୁ ସେ ଭଲ ରୋଜଗାର କରି ନିଜର ଆର୍ଥିକ ସ୍ଥିତି ସୁଦୃଢ଼ କରିପାରିଥିଲେ। ଏହାସହ ଗତ କୋଭିଡ ମହାମାରୀ ବେଳେ ନିଜ ଆୟରୁ ଗରିବ ଓ ଭିକ୍ଷାବୃତ୍ତି କରୁଥିବା ଅସହାୟ ଲୋକଙ୍କୁ ପ୍ରତି ଗୁରୁବାର ମୁକ୍ତ ଖାଦ୍ୟ ବଣ୍ଟନ କରିବାକୁ ଆରମ୍ଭ କରିଥିଲେ ପ୍ରକ୍ରିୟା। କେବଳ ଖାଇବା ନୁହେଁ, ଋତୁ ଅନୁସାରେ ଆବଶ୍ୟକୀୟ ସାମଗ୍ରୀ, ଛତା, ଜୋତା, କମ୍ବଳ ଓ ଲୁଗା ମଧ୍ୟ ବଣ୍ଟନ କରିଥାନ୍ତି।
ଆଗରେ ଖାଇ କରି ଯ ବୋଲି କରି ବସେଇ କରି ଦଉଥିଲେ, ଏବେ ଜାଗା ନାହିଁ ବୋଲି କରି ପୁଡ଼ା ବାନ୍ଧି କରି ଦଉଛନ୍ତି ଆଜ୍ଞା। ଗୋଟେ ଆର୍ ଖାଇବାକୁ ଦେଲେ, ରାସ୍ତା ଗଲାକୁ ଦେଲେ ନାହିଁ ସେଠି।
ବର୍ତ୍ତମାନ କାସିମ ଚାଚାଙ୍କ ପୂର୍ବ ଭଳି ଆର୍ଥିକ କିମ୍ବା ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ତଥାପି ଯେତେ କଷ୍ଟ ହେଲେ ବି ଏହି ବ୍ୟବସ୍ଥା ବନ୍ଦ କରିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏପରି କାର୍ଯ୍ୟକୁ ସହଯୋଗ କରି ଖୁସି ଥିବା କହିଛନ୍ତି ପତ୍ନୀ ଶେଖ ମୁଗାର୍ତ୍ତି।
ରମଜାନ ମାସ ବୋଲିକରି ପୁଣ୍ୟ ପାଇଁ ଦିଆହେଉଛି। ଦେବା ଥିବା ପର୍ଯ୍ୟନ୍ତ ଆମ ଭଗବାନ ଦେଖିଲେ ଭଲ କରି ଦେବ।
ଆଜିକୁ 5 ବର୍ଷ ପୁରା ହେଇଗଲା। ଆଜି ଆମ ରମଜାନ ପର୍ବ ଚାଲୁଛି ତ, ସେଥିପାଇଁ ଲାଷ୍ଟ ହେଇଯାଉଛି। କାଲି ବୁଧବାର ଲାଷ୍ଟ ହେଇଯିବ। ଆଗରେ ଏକା ଦେବା ଭାବନା କରିକିରି ଏବେ ତାଙ୍କ ଲୁଗା ସବୁ ଦିଆହେଇଛି। ମାଇନା ଲୋକ ଶାଢ଼ୀ, ଅଣ୍ଡା ଲୋକ ଲୁଙ୍ଗି, ତୁଆଲୁ ଏମିତି କରି ଦେଲୁ। କାଲି ଗୁରୁବାର ଦେବାର ଥିଲା। କାଲି ଗୁରୁବାର ଦିନ ଲୁଗା ବି ଟିକେ ପହଞ୍ଚୁ ନଥିଲା, ଏଠିକୁ ଅନଲାଇନ୍ରେ ମଗେଇଛି। ଆଜି ତାଙ୍କୁ ଦେବା, ଶୁକ୍ରବାର ଦିନ ଦେବା ବୋଲିକି ଭାବନା ରଖିକିରି ଆଜି ତାଙ୍କୁ ଦେବାଟା ଦେଇଦେଲୁ। ସେ ଭାବନା ଦେଉଛି, ଏ ଧନ ସମ୍ପତ୍ତିରେ କିଛି ମୋର ପଚରା ହେବ ନାହିଁ, ଚାଲ ଦେବାଟାକ ମୋତେ ମନ ଶାନ୍ତି ଖୁସି ହେଇଯାଉଛି। ଏ ଧନ ସମ୍ପତ୍ତି ମୋତେ ଲୋଡ଼ା ନାହିଁ। ଚାଲ ତାଙ୍କୁ ବୁଢ଼ା ବୁଢ଼ୀ ଲୋକ ଭଲ ରୁହନ୍ତୁ, ମୁଁ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଦେବି ତାଙ୍କୁ। ପୂର୍ବରୁ ଛତା, ଚପଲ, ଗତ ମାସରେ ଚପଲ ଦେଲି, ଜୋତା ଦେଲି। ଆରୁ ଏ ମାସରେ ରମଜାନ ପର୍ବ ଆଇଲେ ତ ଲାଷ୍ଟ ହେଇଯାଉଛି ବୋଲିକିରି ତାଙ୍କୁ ଲୁଗା ଦିଆହେଇଛି।
ନିଜ ସାଧ୍ୟ ମତେ ଲୋକଙ୍କୁ ସାହାଯ୍ୟ କରି ଆସୁଥିବା କାସିମ ଚାଚାଙ୍କ ଉଦ୍ୟମ ବେଶ୍ ପ୍ରଶଂସନୀୟ। ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।